ତୃତୀୟ ଅଧ୍ୟାୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେକ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। କୃଷ୍ଣ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଜୟ ମା ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତୃତୀୟ ଅଧ୍ୟାୟ, କର୍ମଯୋଗ। ଅର୍ଜୁନ ଉବାଚ, ଜ୍ୟାୟସି ଚେତ୍ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ, ତତ୍କିଂ କର୍ମଣି ଘୋରେ ମାଂ ନିଯୋଜୟସି କେଶବ। ଅର୍ଜୁନ ଉବାଚ। ଅନୁବାଦ। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି ଯେ ସକାମ କର୍ମ ଅପେକ୍ଷା ବୁଦ୍ଧି ହେଉଛି ଉତ୍କୃଷ୍ଟତର, ତେବେ ମୋତେ କାହିଁକି ଏ ଭୟଙ୍କର ଯୁଦ୍ଧ କର୍ମରେ ନିଯୁକ୍ତ କରିବାକୁ ବାଧ୍ୟ କରୁଛନ୍ତି? ଭାବାର୍ଥ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ଅନ୍ତରଙ୍ଗ ବନ୍ଧୁ। ସେ ଦେଖିଲେ ତାଙ୍କ ବନ୍ଧୁ ଭୌତିକ ଦୁଃଖ ବର୍ଣ୍ଣାବରେ ପତିତ ହୋଇଛନ୍ତି। ତାଙ୍କୁ ସେ ଦୁଃଖାର୍ଣ୍ଣବରୁ ଉଦ୍ଧାର କରିବା ନିମିତ୍ତ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ପୂର୍ବ ଅଧ୍ୟାୟରେ ଖୁବ୍ ଭଲ ଭାବରେ ଆତ୍ମାର ଗଠନ କଥା ବର୍ଣ୍ଣନା କରିଛନ୍ତି। କିପରି ଏ ଦୁଃଖାର୍ଣ୍ଣବରୁ ଉଦ୍ଧାର ମିଳିବ, ତାର ଏକ ଅନୁଭୂତି ମାର୍ଗ ମଧ୍ୟ ବତାଇ ଦେଇଛନ୍ତି। ତାହା ହେଉଛି ବୁଦ୍ଧିଯୋଗ ବା କୃଷ୍ଣ ଚେତନା। ବେଳେବେଳେ କୃଷ୍ଣ ଚେତନାକୁ କେହି କେହି ନିଷ୍କ୍ରିୟତା ବୋଲି ଭୁଲ ବୁଝନ୍ତି ଏବଂ ସେହି ଭୁଲ ବୁଝାମଣା ଯୋଗୁଁ କେହି କେହି କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କରି ପୂର୍ଣ୍ଣ ଭାବେ କୃଷ୍ଣ ଚେତନଶୀଳ ହେବା ନିମିତ୍ତ ଏକ ଏକାନ୍ତ ସ୍ଥାନକୁ ଯାଆନ୍ତି। କୃଷ୍ଣ ଭାବନା ଦର୍ଶନରେ ପୂର୍ଣ୍ଣ ଜ୍ଞାନ ଲାଭ ନ କଲା ପର୍ଯ୍ୟନ୍ତ ଏକାନ୍ତ ସ୍ଥାନରେ ବସି କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କରିବାକୁ କାହାରିକୁ ଅନୁମତି ଦିଆଯାଇ ନପାରେ। ସେପରି କଲେ ବ୍ୟକ୍ତି କେତେକ ସରଳ ଲୋକଙ୍କ ଠାରୁ ଶସ୍ତା ସମ୍ମାନ ବା ପୂଜା ଲାଭ କରିପାରେ। ଅର୍ଜୁନଙ୍କର ଏହି ଧାରଣା ଜାତ ହୋଇଥିଲା। ସେ କୃଷ୍ଣ ଚେତନା ବା ବୁଦ୍ଧି ଯୋଗକୁ କର୍ମମୟ ଜୀବନରୁ ଅବସର ନେଇ ଏକ ଏକାନ୍ତ ସ୍ଥାନରେ ବାସ କରି ତପସ୍ୟା କରିବାକୁ ଭାବିଥିଲେ। ଅନ୍ୟ କଥାରେ କୃଷ୍ଣ ଚେତନାର ଆଳରେ ବଡ଼ କୌଶଳ ସହକାରେ ଯୁଦ୍ଧକୁ ଏଡ଼ାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏକ ନୈଷ୍ଠିକ ଛାତ୍ର ହିସାବରେ ସେ ତାଙ୍କର ଶିକ୍ଷକ କୃଷ୍ଣଙ୍କ ଆଗରେ ଏ ପ୍ରଶ୍ନଟି ଉତ୍ଥାପନ କଲେ। ତାଙ୍କ ପକ୍ଷରେ କ'ଣ ଶ୍ରେୟସ୍କର? ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଖୁବ୍ ଭଲ ଭାବରେ କର୍ମଯୋଗ କଥା ବା କୃଷ୍ଣ ଚେତନାରେ କର୍ମ କରିବା କଥା ଏ ତୃତୀୟ ଅଧ୍ୟାୟରେ କହିଲେ। ବ୍ୟମିଶ୍ରେଣେବ ବାକ୍ୟେନ ବୁଦ୍ଧିଂ ମୋହୟସି ମେ, ତଦେକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋହମ୍ ଆପ୍ନୁୟାମ୍। ଅନୁବାଦ। ଆପଣଙ୍କର ସନ୍ଦିଗ୍ଧ ଆର୍ଥକ କଥା ଶୁଣି ମୋର ବୁଦ୍ଧି ଗୋଳମାଳରେ ପଡ଼ିଯାଉଛି। ତେଣୁ କ'ଣ ମୋ ପକ୍ଷରେ ଅତ୍ୟନ୍ତ କଲ୍ୟାଣକର, ଦୟାକରି ମୋତେ କୁହନ୍ତୁ। ଭାବାର୍ଥ। ଭଗବତ ଗୀତାର ଉପକ୍ରମ ରୂପେ ପୂର୍ବ ଅଧ୍ୟାୟରେ ବିଭିନ୍ନ ପନ୍ଥା ଯଥା ସାଂଖ୍ୟଯୋଗ, ବୁଦ୍ଧିଯୋଗ, ବୁଦ୍ଧି ଦ୍ୱାରା ଇନ୍ଦ୍ରିୟ ସଂଯମ, ଫଳ କାମନା ନ ରଖି କର୍ମ କରିବା ଏବଂ ନୂତନ ଶିଷ୍ୟର ସ୍ଥାନ ଆଦି କଥା କୁହାଯାଇଛି। ଏସବୁ କଥା ଏଣୁ ତେଣୁ ଭାବେ କୁହାଯାଇଛି।
ଭଲ ରକମ କଥାଟାକୁ ବୁଝିବା ନିମିତ୍ତ, ତଦାନୁଯାୟୀ କାର୍ଯ୍ୟ କରିବା ନିମିତ୍ତ ଏକ ଧାରାବାହିକ ପନ୍ଥା ଦରକାର। ତେଣୁ ଅର୍ଜୁନ ଏସବୁ ଗୋଳମାଳିଆ କଥା ଗୁଡ଼ାକୁ ଭଲ ଭାବରେ ବୁଝାଇ କହିବା ପାଇଁ ଅନୁରୋଧ କରୁଛନ୍ତି, କାହିଁକି ନା ସାଧାରଣ ଲୋକ ଏଗୁଡ଼ିକୁ ଭୁଲ ବୁଝିବ ନାହିଁ ବା ଗୋଳମାଳରେ ପଡ଼ିବ ନାହିଁ। ଶବ୍ଦ କୁହୁକ ତିଆରି କରି ଅର୍ଜୁନଙ୍କୁ ଗୋଳମାଳରେ ପକାଇବାର ଉଦ୍ଦେଶ୍ୟ ଅବଶ୍ୟ କୃଷ୍ଣଙ୍କର ନଥିଲା, କିନ୍ତୁ କଥାଟା ହେଲା ଅର୍ଜୁନ କୃଷ୍ଣ ଚେତନା କଥାଟିକୁ ବୁଝିପାରୁନଥିଲେ। କୃଷ୍ଣ ଚେତନା କହିଲେ କ'ଣ? ଏହା ନିଷ୍କ୍ରିୟତା ନା କର୍ମନିଷ୍ଠତା? ଏଇ ଦ୍ୱନ୍ଦ୍ୱ ଅର୍ଜୁନଙ୍କ ମନରେ ଦେଖା ଦେଇଥିଲା। ବର୍ତ୍ତମାନ ତାଙ୍କର ଏ ପ୍ରଶ୍ନ ଦ୍ୱାରା ସେ କୃଷ୍ଣ ଭାବନା ବିଧି କ'ଣ ତାହା ପରିଷ୍କାର କରିଦେବାକୁ ଚାହୁଁଛନ୍ତି, କାରଣ ଅର୍ଜୁନଙ୍କର ଏ ପ୍ରଶ୍ନର ଉତ୍ତରରୁ ଭଗବତ ଗୀତାର ସମସ୍ତ ଶିଷ୍ୟ ଏ କୃଷ୍ଣ ଭାବନା ବିଧିର ରହସ୍ୟ ବୁଝିପାରିବେ। ଯେଉଁ ଶିଷ୍ୟମାନେ ଏହା ବୁଝିବାକୁ ଅତ୍ୟନ୍ତ ଆଗ୍ରହୀ, ସେମାନେ ବର୍ତ୍ତମାନ ଏହା ବୁଝିପାରିବେ, କାରଣ ସେହିମାନଙ୍କ ପାଇଁ ଅର୍ଜୁନ ବର୍ତ୍ତମାନ ଏ ପ୍ରଶ୍ନ ପଚାରୁଛନ୍ତି। ଶ୍ରୀ ଭଗବାନ ଉବାଚ, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାମ୍। ଅନୁବାଦ। ଶ୍ରୀ ଭଗବାନ କହିଲେ, ହେ ପୁଣ୍ୟାତ୍ମା ଅର୍ଜୁନ, ମୁଁ ପୂର୍ବରୁ କହିସାରିଛି ଯେ ଦୁଇ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ଆତ୍ମଦର୍ଶନ କରନ୍ତି। କେତେକ ତାଙ୍କୁ ଭଗବାନଙ୍କୁ ପ୍ରୟୋଗ ସିଦ୍ଧ ମନୋଧର୍ମ ବା ମନନ ବଳରେ ଜାଣିବାକୁ ଚେଷ୍ଟା କରନ୍ତି ଏବଂ ଆଉ କେତେକ ଭକ୍ତିଯୋଗ ମାର୍ଗରେ ସେବା ବଳରେ ତାଙ୍କୁ ଜାଣିବାକୁ ଆଗ୍ରହୀ। ଭାବାର୍ଥ। ଦ୍ୱିତୀୟ ଅଧ୍ୟାୟର 39 ଶ୍ଲୋକରେ ଭଗବାନ ଦୁଇଟି ମାର୍ଗ ଯଥା ସାଂଖ୍ୟଯୋଗ ଓ କର୍ମଯୋଗ ବା ବୁଦ୍ଧିଯୋଗ କଥା କହିଛନ୍ତି। ଏ ଶ୍ଲୋକରେ ଭଗବାନ ସେହି କଥା ଆଉ ଟିକିଏ ଭଲ ଭାବରେ ବୁଝାଇ କହୁଛନ୍ତି। ଯେଉଁମାନେ ଚିନ୍ତାଶୀଳ ବା ଚିନ୍ତା କରିବାକୁ ଭଲ ପାଆନ୍ତି ଏବଂ ପ୍ରୟୋଗ ସିଦ୍ଧ ଜ୍ଞାନ ବା ଦର୍ଶନ ବଳରେ କଥାଟା ବୁଝିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ନିମିତ୍ତ ସାଂଖ୍ୟଯୋଗ ଅର୍ଥାତ୍ ଚିତ୍ ଓ ଅଚିତ୍ ବା ଜଡ଼ ପଦାର୍ଥର ବିଶ୍ଳେଷଣାତ୍ମକ ଧ୍ୟାନ ମାର୍ଗ ଉଦ୍ଦିଷ୍ଟ। ଅନ୍ୟ ଶ୍ରେଣୀର ଲୋକେ କୃଷ୍ଣ ଚେତନାରେ କର୍ମ କରନ୍ତି। ଏହା ଦ୍ୱିତୀୟ ଅଧ୍ୟାୟ 61 ଶ୍ଲୋକରେ କୁହାଯାଇଛି। 39 ଶ୍ଲୋକରେ ଭଗବାନ କହିଛନ୍ତି ଯେ ବ୍ୟକ୍ତି ବୁଦ୍ଧି ଯୋଗ ବା କୃଷ୍ଣ ଚେତନାରେ କାମ କଲେ କର୍ମବନ୍ଧନରୁ ମୁକ୍ତ ହୋଇପାରିବ ଏବଂ ଅଧିକନ୍ତୁ ଏ ମାର୍ଗରେ କୌଣସି ଅସୁବିଧା ନାହିଁ। ସେହି କଥାଟା 61 ଶ୍ଲୋକରେ ଆଉ ଟିକିଏ ଭଲ ଭାବରେ ବୁଝାଇ ଦିଆଯାଇଅଛି। ସେଥିରେ କୁହାଯାଇଛି ଯେ ଏ ବୁଦ୍ଧିଯୋଗ ହେଉଛି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଆସ୍ଥାବାନ ହେବା ଏବଂ ଏହି ପ୍ରକାରେ ଅତି ସହଜରେ ଇନ୍ଦ୍ରିୟମାନଙ୍କୁ ବଶ କରିବାକୁ ହେବ। ତେଣୁ ଉଭୟ ପ୍ରକାର ଯୋଗ ଧର୍ମ ଓ ଦର୍ଶନ ହିସାବରେ ପରସ୍ପର ନିର୍ଭରଶୀଳ। ଦର୍ଶନ ରହିତ ଧର୍ମ କଳ୍ପନା ବିଳାସ ବା ଭାବୁକତା ଅଟେ କିମ୍ବା ଏହା ବେଳେବେଳେ ଧର୍ମୋନ୍ମାଦ ରୂପେ ଦେଖାଦିଏ। କିନ୍ତୁ ଧର୍ମରହିତ ଦର୍ଶନ ମାନସିକ ଅନୁଶୀଳନ ବା ମନୋଧର୍ମ ଅଟେ। ଅନ୍ତିମ ଲକ୍ଷ୍ୟ ହେଉଛନ୍ତି କୃଷ୍ଣ। କାରଣ ଯେଉଁ ଦାର୍ଶନିକ ଗଣ ଖୁବ୍ ନିଷ୍ଠା ସହକାରେ ଅଦ୍ୱୟ ଜ୍ଞାନର ଅନୁସନ୍ଧାନ କରୁଥାନ୍ତି, ସେମାନେ ଶେଷରେ କୃଷ୍ଣ ଚେତନା ସ୍ତରକୁ ହିଁ ଆସନ୍ତି। ଏହା ମଧ୍ୟ ଭଗବତ ଗୀତାରେ କୁହାଯାଇଅଛି। ଏ ସମୁଦାୟ ପନ୍ଥାର ଉଦ୍ଦେଶ୍ୟ ହେଲା ପରମାତ୍ମାଙ୍କ ସମ୍ବନ୍ଧରେ ଆତ୍ମାକୁ ଜାଣିବା। ଦାର୍ଶନିକ ଅନୁଶୀଳନ ବା ମାନସିକ କଳ୍ପନା ବିଳାସ ହେଉଛି ପରୋକ୍ଷ ପନ୍ଥା। ଏହା ସାହାଯ୍ୟରେ ବ୍ୟକ୍ତି କ୍ରମଶଃ କୃଷ୍ଣ ଚେତନା ସ୍ତରକୁ ଆସିବ। ଅନ୍ୟ ପନ୍ଥାଟି ପ୍ରତ୍ୟକ୍ଷ ଭାବରେ କୃଷ୍ଣ ଚେତନା ମାର୍ଗ ସହ ସମ୍ପୃକ୍ତ। ଏ ଦୁଇଟି ପନ୍ଥା ମଧ୍ୟରୁ କୃଷ୍ଣ ଚେତନା ମାର୍ଗ ହେଉଛି ଉତ୍ତମ ମାର୍ଗ, କାରଣ ଏଥିରେ ଦାର୍ଶନିକ ଅନୁଶୀଳନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବିଶୁଦ୍ଧ କରିବା କଥା ନାହିଁ। କୃଷ୍ଣ ଚେତନା ମାର୍ଗ ସ୍ୱୟଂ ବିଶୁଦ୍ଧ ମାର୍ଗ ଅଟେ ଏବଂ ଏହା ଏକ ପ୍ରତ୍ୟକ୍ଷ ମାର୍ଗ ଅଟେ। ଏଥିରେ ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ କୃଷ୍ଣଙ୍କର ସେବାରତ ହୁଏ ଏବଂ ଏହା ଏକ ସଙ୍ଗରେ ଏକ ସହଜ ଓ ଦିବ୍ୟ ମାର୍ଗ ଅଟେ। ନ କର୍ମଣାମ ଅନାରମ୍ଭାନ୍ ନୈଷ୍କର୍ମ୍ୟଂ ପୁରୁଷୋऽଶ୍ନୁତେ ନ ଚ ସନ୍ନ୍ୟସନାଦେବ ସିଦ୍ଧିଂ ସମାଧିଗଚ୍ଛତି। ଅନୁବାଦ: କେବଳ କର୍ମ ନ କରି ଲୋକ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯିବ ନାହିଁ କିମ୍ବା କେବଳ ସନ୍ନ୍ୟାସ ଦ୍ୱାରା ସିଦ୍ଧିପ୍ରାପ୍ତ ହୋଇପାରିବ ନାହିଁ। ଭାବାର୍ଥ: ଭୌତିକବାଦୀ ଭାବମାନଙ୍କ ହୃଦୟ ବିଶୁଦ୍ଧିକରଣ ନିମିତ୍ତ କେତେକ କର୍ତ୍ତବ୍ୟ କର୍ମ ନିର୍ଦ୍ଧାରଣ କରାଯାଇଅଛି। ସେ କର୍ମ ସମ୍ପାଦନ କରି ବିଶୁଦ୍ଧ ହେଲା ପରେ ବ୍ୟକ୍ତି ସନ୍ନ୍ୟାସ ଗ୍ରହଣ କରିପାରେ। ହୃଦୟର ବିଶୁଦ୍ଧତା ହାସଲ ନ କରି ସିଧାସଳଖ ସନ୍ନ୍ୟାସ ଗ୍ରହଣ କଲେ କେହି ସିଦ୍ଧି ଲାଭ କରିପାରିବ ନାହିଁ। ପ୍ରୟୋଗ ସିଦ୍ଧ ଦାର୍ଶନିକ ଗଣଙ୍କର ମତ ହେଲା, ବ୍ୟକ୍ତି କେବଳ ସନ୍ନ୍ୟାସ ଗ୍ରହଣ କଲେ କିମ୍ବା ସକାମ କର୍ମରୁ ବିରତ ହେଲେ ସାଙ୍ଗେ ସାଙ୍ଗେ ନାରାୟଣ ହୋଇଯାଏ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏହାକୁ ଅନୁମୋଦନ କରୁନାହାନ୍ତି। ହୃଦୟର ବିଶୁଦ୍ଧିକରଣ ବ୍ୟତୀତ ସନ୍ନ୍ୟାସ ଗ୍ରହଣ ସମାଜରେ କେବଳ ବିଭ୍ରାଟ ସୃଷ୍ଟି ଛଡ଼ା ଆଉ କିଛି ନୁହେଁ। ଅନ୍ୟ ପକ୍ଷରେ ବ୍ୟକ୍ତି ତାର କର୍ତ୍ତବ୍ୟ କର୍ମ ସମ୍ପାଦନ ନ କରି ଯଦି ଭଗବାନଙ୍କର ଦିବ୍ୟ ସେବାରତ ହୋଇଯାଏ, ତାହେଲେ ସେ ଦିଗରେ ସେ ଯାହା କିଛି ବି କରେ ତାହା ବୁଦ୍ଧିଯୋଗ ବୋଲି ଭଗବାନ ସ୍ୱୀକାର କରୁଛନ୍ତି। ସ୍ୱଳ୍ପମ୍ ଅପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତ୍ ଭୟାତ୍। ଏପରିକି ଏ କର୍ମରୁ ଅଳ୍ପ ମାତ୍ରାରେ ଯଦି ବ୍ୟକ୍ତି କରିଥାଏ, ତାହେଲେ ତାହା ମଧ୍ୟ ତାକୁ ବିରାଟ ବିପଦରୁ ଉଦ୍ଧାର କରିବ। ନହି କଶ୍ଚିତ୍ କ୍ଷଣମ୍ ଅପି ଜାତୁ ତିଷ୍ଠତି ଅକର୍ମ କୃତ୍, କାର୍ଯ୍ୟତେ ହି ଅବଶଃ କର୍ମ ସର୍ବ ପ୍ରକୃତି ଜୈର ଗୁଣୈ। ଅନୁବାଦ: ପ୍ରକୃତି ଜାତ ଗୁଣ ଯୋଗୁଁ ସମସ୍ତେ କର୍ମ କରିବାକୁ ବାଧ୍ୟ ହୁଅନ୍ତି। କେହି କ୍ଷଣେ ସୁଦ୍ଧା କର୍ମ ନ କରି ରହିପାରିବ ନାହିଁ। ଭାବାର୍ଥ: ସର୍ବଦା କର୍ମଠ ହେବା ଆତ୍ମାର ପ୍ରକୃତି। ଏହା ଶରୀରର ଧର୍ମ ନୁହେଁ। ଚିଦାତ୍ମାର ଉପସ୍ଥିତି ବିନା ଏ ଜଡ଼ ଶରୀର ଚଳପ୍ରଚଳ ହୋଇପାରିବ ନାହିଁ। ଏ ଶରୀର ହେଉଛି ଏକ ମୃତ ଯାନ। ଆତ୍ମା ଏହାକୁ କାମରେ ଲଗାଇବା ନିମିତ୍ତ ତିଆରି ହୋଇଅଛି। ଆତ୍ମା ସର୍ବଦା କର୍ମଠ, ସେ କ୍ଷଣେ ସୁଦ୍ଧା ବନ୍ଦ ହୋଇ ରହିପାରିବ ନାହିଁ। ତେଣୁ ସେ ଆତ୍ମା କୃଷ୍ଣ ଚେତନାରେ କୃଷ୍ଣ କର୍ମରେ ନିଯୁକ୍ତ ହେବା ଉଚିତ। ନଚେତ ଏହା ମାୟାଶକ୍ତି କବଳିତ ହୋଇ ମାୟା କର୍ମରେ ନିଯୁକ୍ତ ହୋଇଯିବ। ମାୟାଶକ୍ତିର ବା ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଲେ ଆତ୍ମା ଭୂତ ପ୍ରକୃତିର ଗୁଣ ଲାଭ କରେ। ତେଣୁ ଆତ୍ମାକୁ ଭୌତିକ ଦୋଷରୁ ମୁକ୍ତ କରିବା ନିମିତ୍ତ ତାହାକୁ ଶାସ୍ତ୍ରାନୁମୋଦିତ କର୍ମରେ ଲଗାଇବାକୁ ପଡ଼ିବ। ଯଦି ଆତ୍ମା ସ୍ୱଭାବତଃ କୃଷ୍ଣ ଚେତନାରେ କୃଷ୍ଣ କର୍ମରେ ନିଯୁକ୍ତ ହୋଇଯାଏ, ତାହେଲେ ଖୁବ୍ ଭଲ। ଯାହା ସେ କରିବାକୁ ସକ୍ଷମ, ଯଦି ସେ ତାହା କୃଷ୍ଣ ଚେତନାରେ କରେ, ତାହେଲେ ତାହା ଖୁବ୍ ଭଲ। ଶ୍ରୀମଦ୍ ଭଗବତରେ କଥା କୁହାଯାଇଅଛି, ତ୍ୟକ୍ତା ସ୍ୱଧର୍ମଂ ଚରଣାମ୍ବୁଜଂ ହରେର୍ ଭଜନ ଅପକୃଥ ପତେ ତତୋ ଯଦି ଯତ୍ର କ୍ୱ ବା ଭଦ୍ରಂ ଅଭୂଦୁ ଅମୁଷ୍ୟ କିଂ କୋ ବାର୍ଥ ଆପ୍ତୋ ଭଜତାଂ ସ୍ୱଧର୍ମତ। ଅର୍ଥାତ୍ ଯଦି କେହି ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ କର୍ମ ନ କରି କିମ୍ବା ଠିକ୍ ଭାବରେ ଭକ୍ତି ଯୋଗ ମାର୍ଗ ଅବଲମ୍ବନ ନ କରି କୃଷ୍ଣ ଚେତନା ଗ୍ରହଣ କରେ, ତାହେଲେ କିଛି କ୍ଷତି ନାହିଁ। ସେ ଯଦି ଅଧୋପତିତ ହୁଏ, ତେବେ ବି କିଛି କ୍ଷତି ନାହିଁ। କିନ୍ତୁ ସେ ଯଦି କୃଷ୍ଣ ଚେତନଶୀଳ ନ ହୋଇ ବିଶୁଦ୍ଧ ହେବା ନିମିତ୍ତ ସମସ୍ତ ଶାସ୍ତ୍ରବିଧି ନିର୍ଦ୍ଦେଶ ଗ୍ରହଣ କରେ, ତାହେଲେ ସେଥିରୁ କି ଫଳ? ତେଣୁ କୃଷ୍ଣ ଚେତନା ସ୍ତରରେ ପହଞ୍ଚିବା ନିମିତ୍ତ ସଂସ୍କାର କ୍ରିୟାର ଆବଶ୍ୟକତା ଅଛି। ସେଥିପାଇଁ ସନ୍ନ୍ୟାସ କିମ୍ବା ଯେକୌଣସି ପ୍ରକାର ସଂସ୍କାର କ୍ରିୟା କେବଳ ବ୍ୟକ୍ତିକୁ ଅନ୍ତିମ ଲକ୍ଷ୍ୟ କୃଷ୍ଣ ଚେତନା ଲାଭ କରିବା ନିମିତ୍ତ ସାହାଯ୍ୟ କରେ ମାତ୍ର। କିନ୍ତୁ ଏସବୁ ସତ୍ତ୍ୱେ ଯଦି ବ୍ୟକ୍ତି କୃଷ୍ଣ ଚେତନା ଲାଭ ନ କଲା, ତାହେଲେ ସବୁ ବୃଥା ହୋଇଗଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।